ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ବଉଳ ଅମାସ୍ୟା। ବଉଳ ଅମାସ୍ୟାରେ ଆଜି ଆମର କେମିତି ପିଠା ହେଉଛି। ଫାଷ୍ଟ ଆମେ ସୁଜିକୁ ଖଳି କରି ନେଇଯାଇଥିଲି। ଖଳି କରିକି ଏଠି ପିଠାକୁ ସବୁ ଗଢ଼ିଦେଲୁ ପୁର ଦେଇକି, ନଡ଼ିଆ ପୁର, ନଡ଼ିଆ ଛେନା ପୁର ଦେଇକି। ତାପରେ ଏଠି ବସେଇଦେଲି, ବାମ୍ଫ ବୁଲେଇଦେଲି। ବାମ୍ଫ ଦେଲେ ପରେ ଦେଖନ୍ତୁ, 10-15 ମିନିଟ୍ ଭିତରେ ଆମର ପିଠା ହେଇଯାଇଛି। ଏବେ ଦେଖିବା। ଦେଖନ୍ତୁ, ପିଠା ହେଇଗଲାଣି, ଭଲସେ ସୁନ୍ଦର ଦେଖାଯାଉଛି। ଆଉ ଏବେ ପିଠାକୁ କାଢ଼ି ନେବା। ଦେଖନ୍ତୁ, ଆଉ ପିଠା ଏବେ ମୁଁ ସମ୍ପୂର୍ଣ୍ଣ ଭାବେ ସବୁ କାଢ଼ି ଆଣିଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ତାପରେ ଆମ୍ବ ଗଛ ମୂଳକୁ ଆମର ଗଲା ପୂଜା ହେବା ପାଇଁକି। ଆମ୍ବ ଗଛ ମୂଳ ପୂଜା ହୁଏ। ଆଉ ବଉଳ ଅମାବାସ୍ୟା ଯେହେତୁ ଆଜି ବକୁଳ ଲାଗିବ ଅମାବାସ୍ୟା ବୋଲି କହନ୍ତି ବି। ଆଜି ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମାନେ ବଉଳ, ପ୍ରଥମ ବଉଳ ଯେଉଁ ହେଇଥିବ ଆମ୍ବ ଗଛରେ, ସେ ଲାଗି ହେଇଥିବ। ସେଥିପାଇଁ ଆମ୍ବ ଗଛକୁ ପୂଜା କରାଯାଏ। ଆମ୍ବ ଗଛ ମୂଳେ ମୁରୁଜ ପଡ଼ିକି ଦୀପ ଧୂପ ଦେଇକି ଆମର ପୂଜା ହୁଏ। ତା ମୂଳରେ ପିଠା ଦିଆ ହୁଏ, ତା ଗଛ ଡାଳରେ ବି ମଧ୍ୟ ପିଠା ଦିଆ ହୁଏ। ଆପଣମାନେ କେମିତି ବଉଳ ଅମାବାସ୍ୟା କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଅନ୍ୟମାନଙ୍କୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।